Hello friend, good morning. ଏବେ ହେଲାଣି 6ଟା 10। ତ ଆମେ ଉଠି ସାରିଲୁଣି। ଛୁଆକୁ ସ୍କୁଲ ଅଛି, ଛାଡ଼ିବି। ତ ଉଠି ସାରିଲାଣି ବିଟ୍ଟୁ ରାଜା। सोना खा ले, भाप ले लेंगे, दोनों भाप लेंगे, ठीक है? हाँ, लेंगे, भाप लेंगे। सर्दी हो गया, मुझे भी हो गया, तुझे भी हो गया ना? आज कुछ कोई बात नहीं। टीवी दे दिया है, देखो। ତ ମୁଁ ଜଲ୍ଦି 6ଟା ଉଠି ପଡ଼ିଲି। 6ଟା ତ 6ଟା 5 ତ ଆଲାର୍ମ ଦେଇଥିଲି, କିନ୍ତୁ 6:30ରେ ଉଠେ। ଆଉ ଜଲ୍ଦି ଏଇଥିପାଇଁ ଉଠିଲି, ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ ଅଛି, ଟିଫିନ୍ ବନେଇବାର ଅଛି। ତ ମୁଁ କିଚେନ୍ରେ ଯାଉଛି, ଟିଫିନ୍ ବନେଇବି ଆଉ ତାକୁ ଯାଉ ଦେଇଦେଇଛି ରାତିର ଖାଇବା। ତ ଟିଫିନ୍ ବନେଇଦେବି। बाबा, रोटी और ये लेगा या सूजी का उपमा लेगा? सूजी का उपमा, ये वाला लेगा, ये वाला लेगा बोल रहे। ठीक, हाँ, हम जा रहे हैं, ठीक है। हाँ, टीवी दे दो। ତ ମୁଁ ଆସିଲି କିଚେନ୍ରେ। ତ ମୁଁ କିଚେନ୍ରେ କ'ଣ କରୁଛି? ବିନ୍ସ ଗାଜର କାଟିଦେବି, ଖାଲି ଏଙ୍କ ପାଇଁ ଟିକେ ଉପମା ବନେଇବି। ଆମର ତ ଅଛି କଡ଼େଇର, ମୁଁ କାଲି କରିଥିଲି କୋବି ଚିଲି ଆଉ ରୁଟି। ତ ମୋର ତ ବଢ଼ିଆ ଭାଇ। ତ ଚାଲନ୍ତୁ, ତାଙ୍କ ପାଇଁ ଟିକେ କରିଦେବି, ସେ ଖାଇବେନି ଏଗୁଡ଼ା। ଚାଲନ୍ତୁ। ପାଣି ଦେବି। ତ ମୁଁ ଏବେ ଉପମା ବନାଉଛି। ଖାଇବା ବହୁତ କମ୍ ବନାଏ ସକାଳେ, କାରଣ ହଜବେଣ୍ଡ ଅଫିସ୍ ଗଲେ ହିଁ ବନାଏ ନାଇଟ୍ ସିଫ୍ଟରେ। ନହେଲେ ରାତିରେ ଯେଉଁ ଖାଇବା ରହିଥାଏ, କେତେବେଳେ କେମିତି ବନେଇବାକୁ ପଡ଼େ, ଛୁଆ ରୁହେ ନା। ହଁ ବାବା, वीडियो बना रहा हूँ। ତ ଇଏ ସେ ଅଫିସରୁ ଆସିଲେ ତାଙ୍କୁ ମୁଁ ଉପମା ହିଁ ଦିଏ, କାରଣ ଉପମା ଛଡ଼ା ତାଙ୍କୁ ଆଉ କିଛି ସୁଟ୍ କରେନି। ତ ଚାଲନ୍ତୁ। ସକାଳୁ ସକାଳୁ ଖାଇବା ବନିଗଲା। ତ ଏବେ ହେଲାଣି 7ଟା 10। ତ ଯିବା ଟାଇମ୍ ହେଇଗଲାଣି। 7ଟା 20 ଆଡ଼କୁ ଆସେ, ପୁଣି ଯାଇତେ ଯାଇତେ ହେଇଯାଉ ଟାଇମ୍। ତ मेरा बिट्टू राजा भी रेडी, मेरा सोना बेटा रेडी। ଟିଭିରେ ଗଳି ଯାଇଛି, ମାନେ ମୁଁ ତ ଧରିଛି, ସେ ଅନଉନି, ଟିଭିରେ ଏମିତି ଗଳିଛି ସିଏ। ତ ମୁଁ ବି ରେଡ଼ି, ମୁଣ୍ଡ ଫୁଣ୍ଡ ଖାଞ୍ଚି ସାରିଲିଣି, କୁଣ୍ଡେଇ ସାରିଲିଣି। ତ ବିନ୍ଦି ବି ନାହିଁ, ତ ଚାଲନ୍ତୁ ବିନ୍ଦି ଟିକେ ଲଗେଇଦେବା।
ଏଠି ହେଲା ମୁଁ ଯେଉଁ ବିନ୍ଦି ଲଗାଏ ନା, ଏଇଠି ରଖିଦିଏ, କାରଣ ଗାଧୋଇ ସାରିଲା ନୂଆ ବିନ୍ଦି ଲଗାଉ, କେତେବେଳେ ବିନ୍ଦି ଖସିଗଲେ ତ ଏଇଠି ଲଗାଏ। ତ ଚାଲନ୍ତୁ, ମୁଁ ବି ରେଡ଼ି, ବିଟୁ ବି ରେଡ଼ି। ତ ଏବେ ଯିବା, ଆଉ କାମ କିଛି ନାହିଁ। ଆସି ବ୍ରସ୍ ବି କରିସାରିଛି ମୁଁ, ନାସ୍ତା ତ ହେଇଯାଇଛି, ଆସିକି ଯାହା କରିବି। ବର୍ଷା ବର୍ଷା ଉଠେଇଛି, ବର୍ଷା ବର୍ଷା ଉଠେଇଛି, ମୌସମଟା ବହୁତ ଖରାପ କରୁଛି। ଆଉ ଚାଲ, हो गया ଟାଇମ୍। ତ ଚାଲିଲୁ, ଦେଖୁଛି ଆଉ କ'ଣ କରିବି କରିବି ନାହିଁ। ଆଜି ଭାବିଲି ଘର ଫର ଝାଡ଼ିକି ବେଡ଼ ଫେଡ଼ କରିବି, ଆଜି ହେବନି ମୋତେ ଲାଗୁନି। ଆଜି ହଜବେଣ୍ଡ ଶୋଇବେ, କାଲି ଫାଙ୍କା ଅଛି, କାଲି ଜଲ୍ଦି ଉଠି କରିବି ବେଡ଼। କାଲିକି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ବାଏ ବାଏ।
ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡ, ମୋ ଆଖିର ଲାଇଟ୍ ପଡ଼ୁଥିବ, ସେ ଲାଇଟ୍ଟା ପ୍ଲାଷ୍ଟର। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା, କେତେ ହେଲାଣି? 10ଟା 15 ହେଲାଣି। ତ ଆଜି ଖାଇବା କ'ଣ କରିଥିଲି? ସିମେଇ କରିଥିଲି ଆଉ ଭଜା, ପରଟା।
रोटी। रुको रुको। हाँ, पर
ଆଉ ମୁଁ ଏବେ ଟିକେ ଭାତ ଖାଇଲି, ଭାତ ଦ୍ୱିପହର ରହିଯାଇଥିଲା, କାରଣ ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଭାତ ଆଜି ଭଲସେ ଖାଇନଥିଲି। ଆଉ ତରକାରୀ ବି ଟିକେ ଥିଲା, ତ ସେଇଟା ଦେଇ ମୁଁ ଖାଇଦେଲି। ହଜବେଣ୍ଡ ତ ଖାଇକି ଅଫିସ୍ ଗଲେଣି। ତ ଆଜି ନା କ'ଣ ହେଇଛି, ଥଣ୍ଡା ଯୋଗୁଁ ମୁଁ ଟିକେ ଶୋଇଯାଇଛି। ତାପରେ ପାଗଟା ବି ଏମିତି ଅଛି, ପୁରା କଳା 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 ପାଗ, ମେଘ ଯେମିତି ପୁରା।
और
ବାବା ସୁସୁ ଲଗା ଯା। ତ ଯେମିତି ମେଘ ହୁଏ ନା, ପୁରା ମେଘ।
ओ, पकड़ लिया आखिरकार। आज ना मम्मा इतना सोया है, ट्यूशन नहीं लेकर।
सोए नहीं हूँ, तबीयत बहुत ज़्यादा खराब, ମାନେ ଦେହ ପୁରା ଏମିତି ଖରାପ। ଯେଉଁ କୁହନ୍ତି ଥଣ୍ଡା ହେଇଥିବ ଯେତେବେଳେ, ନାକ ଫାକ ବନ୍ଦ ହେଇଥିବ, ଜ୍ୱର ଜ୍ୱର ଲାଗୁଥିବ, ଘୋଳା ବିନ୍ଧା କରୁଥିବ, ସେତେବେଳେ ଶୋଇଥିଲେ ଉଠିତେ ଇଚ୍ଛା ହେବନି, ଆଉ ଉଠିଲେ ବି ପୁରା କେରକ ଗୋଟେ ଲାଗିଲା। ତ ମୁଁ ଆଜି ଭାବିଲି ବର୍ଷା ହେଉଛି, ହେ କ'ଣ ଗୋଟେ ଛାଡ଼ିବା କୋଇ 3ଟା, ତାପରେ 2ଟା ବେଳେ ଆମେ ଶୋଇଛୁ, 3ଟା ବେଳେ ମୁଁ ଉଠିକି ପଡ଼ିଥିଲି। ଯା ସୁସୁ ଶୋଇବେ, ଯା ସୁସୁ ଶୋଇକି ଯା। ତ ସୁସୁ ଲାଗି ଯାଉନି, ଦେଖୁନୁ ବଦମାସ କରୁଛି। ତ ସେଇ ଚକର ଟ୍ୟୁସନ୍ ଛାଡ଼ିଲିନି।
10 मिनट।
10 मिनट कि 10 मिनट कितना होता है?
10 मिनट का साउंड।
ତ ସେ ଚକରେ ଆଜି ଟ୍ୟୁସନ୍ ନେଇନି। ଆଉ ତାପରେ ପୁରା ମେଘ ଉଠି ଆସୁଛି, ମେଘ ହଉନି, ପୁରା ଉଠିକି ଆସୁଛି, ଚାଲିଯାଉଛି, ଏତେ ଜୋର ଉଠଉଛି ଦିନମାନ ଏମିତି କରିଛି। ଆଜି ସ୍କୁଲ ଥିଲା ଶୁକ୍ରବାର ଯେହେତୁ, ତ କାଲି ତ ହବ ନାହିଁ, ମାନେ ଟ୍ୟୁସନ୍ ହବନି। କିନ୍ତୁ ଓ କାହିଁ ଏମିତି ପରେଶାନ କରୁଛୁ? तो कल तो क्या दिखाने से क्या होगा? क्या क्या हो, कुछ होगा? क्या होगा क्या इसको दिखाने से?
देखेंगे।
देख के क्या करेंगे? सबको मिलता है, सबको पता है ये चीज़, जिसको नहीं पता उसको बता दो। ମୋତେ ଭଲ ଲାଗୁନି। ମୁଁ ବ୍ଲଗ୍ ସେ ମାନେ ସନ୍ଧ୍ୟାବେଳେ କିଛି ବନେଇନି, କାରଣ ଇଏ କହିଲେ ପାସ୍ତା ବନା ଖାଇବି, ପାସ୍ତା ବନେଇଲି, ଖାଇଲେନି। କହିଲେ ସିମେଇ ବନା, ମୁଁ ସିମେଇ ଭଜା କରିଦେଉଛି, କାରଣ ଭଜା ପରିବାଟା ବି ବହୁତ କିଛି ଖରାପ ହେଇଯିବ। ତ ସିମେଇ ଭଜା ପରଟା କରିଦେଇଥିଲି, ଖାଇକି ଗଲେ। ଆଉ ଭାତ ତରକାରୀ ବି ଥିଲା, ସେଟା ବି ଇଏ କଲି। ମୋତେ ଏତେ ରାଗ ମୁଁ ଖାଇବା ଯେମିତି ନ ଫିଙ୍ଗା ହୁଏ। ତାପରେ ଦୁର୍ଗା ପୂଜା ଚାଲିଛି, ନବରାତ୍ରି ଚାଲିଛି ଏବେ। ସ୍କୁଲ ଛୁଟି ପଡ଼ିନି, କେତେ ତାରିଖ ପଡ଼ିବ ମୁଁ ଜାଣିନି। କାଲି ବି ସ୍କୁଲ ଅଛି, ଶନିବାର ଛୁଟି ହୁଏ। हाँ, पता नहीं क्यों, जैसे कोई मरा है।
और डरा डरा रही है।
नहीं, उस तरफ जो बिल्ली है ना, वो उसी की वजह से आ रहा है।
उसने क्या खाया?
उसने वो बिल्ली मर गया होगा, कुछ होगा, तो इसीलिए बदबू मार रहा है वो। ठीक है।
अरे नहीं।
हाँ।
पोटी करा से खुशबू।
हाँ, वही तो बोल रहे हैं ना कि वो बिल्ली मरा होगा तो उसका बच्चा बच्चा कोई मर गया होगा, ତ ବିଲେଇ ଟଏଲେଟ୍ ପଛପଟରେ ଯେ ଛୁଆ ଦେଇଛି, ସେଇ ପାଇଁ କି ବଦବୁ ମାରୁଛି ଯେମିତି। इसीलिए मैं फिनाइल डाला था, डेटॉल डाला, फिनाइल डेटॉल डाल दिया था पूरा, फिर भी बदबू मार रहा है। नहीं।
हम भी डालते हैं सब कुछ।
नहीं, बदबू मारा तो डालना पड़ेगा ना। तो पापा को कैसे बदबू नहीं मारा तेरे पापा को?
पापा तो नहीं।
तेरे पापा कैसे बोले नहीं कि मुझे तेरे पापा जब दोपहर में गए थे तब से मुझे बदबू मार रहा है।
पापा साथ से कुछ किया है कि पापा वो जो कुछ जल जलने वाला कुछ गंदा स्मेल आ रहा है ना?
जलने वाला।
थोड़ा थोड़ा जलने वाला तो कोटी का भी आ रहा है।
जलने वाला नहीं, वो कुछ होगा ऐसे, स्मेल बहुत आ रहा है।
बोलो।
ଆମେ ଭୁଲିଗଲି ତ ଏମିତି କରିକି ଟ୍ୟୁସନ୍ ଛାଡ଼ିନି ଆଉ ହଜବେଣ୍ଡ ଉଠି 5:30 ପର୍ଯ୍ୟନ୍ତ ଛୁଆକୁ ଆଣି ମୁଁ କହିଲି ହଁ, ଛୁଆକୁ ଆଣି ସାରିଲିଣି।
और अब
ତ ଆସିକି ଗାଳି ଦେଲେ, କହିଲେ କାହିଁକି ଥଣ୍ଡାରେ ମୁଁ ଶୋଇଛି, ମୋତେ ଭଲ ଲାଗେନି। ମୋତେ କେବେ ସେ ବ୍ଲଗ୍ କରିତେ ଦେବନି, ଦେଖିଲ, କେବେ ସେ ବ୍ଲଗ୍ କରିତେ ଦେବନି। ଯେତେବେଳେ ମୁଁ ଯାହା କରିବି ସେ ସେତେବେଳେ ହିଁ ଟୁକିବ ଟୁକିବ, ଦେଖିଦେବ। ବଂଶଗତ ଦୋଷ କରେ।
ये करना।
ତ ଏମିତି କରି ତାକୁ ଛାଡ଼ିଲି ନାହିଁ। ଆଉ ମୁଁ ଏବେ ମୋତେ ବହୁତ ଜୋର ଥଣ୍ଡା ଫଣ୍ଡା ଟିକେ ଲାଗିଲା, ମାନେ ଜ୍ୱର ଜ୍ୱର ଘୋଳା ବିନ୍ଧା ଲାଗିଲା। ମୁଁ ମେଡ଼ିସିନ ଖାଇସାରିକି ଟିକେ ଭଲ ଲାଗିଲା, ତ ତାପରେ ଯାଇ ମୁଁ ଖାଇଲି। ତଥାପି ଟିକେ ଭଲ ହେଇନି ମୋର। ତ ଦେଖିବା, ବାମ୍ଫ ବି ନେଇଛି, ଦେଖିବା କାଲି କ'ଣ ହେଉଛି। ତ ବର୍ଷା ତ ଏମିତି ଉଠଉଛି କ'ଣ, ଏ ବର୍ଷ ଏତେ ବର୍ଷା ହେଇଛି ଯେ ମତଲବ ଥଣ୍ଡା ତା ତିନି ଡବଲ୍ ହେବ ଏତେ ଲାଗୁଛି। ଆଉ ଗରମ ବି ସେମିତି ଅଛି, ଗରମ ନାହିଁ ବୋଲି ନାହିଁ, ଗରମ ବି ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ମୁଁ ନା ସବୁବେଳେ ମାନେ ସନ୍ଧ୍ୟାବେଳେ ଯାଏ ଏଠି ନବରାତ୍ରି ହେଲେ 9 ଦିନ 10 ଦିନ ପର୍ଯ୍ୟନ୍ତ, ଯେତେ ଦିନ ମାନେ ମା ରୁହନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଠି ଆରତି ଫାରତି ହୁଏ, ଆମେ ସେଠିକି ଯାଉ। କିନ୍ତୁ ଏଥର ମୁଁ ଯାଇପାରିଲିନି, କାରଣ ଏଥର ମାନେ ନାଇଟ୍ ସିଫ୍ଟ ପଡ଼ିଗଲା, ପ୍ଲସ୍ ବର୍ଷା ଫର୍ଷା ବି ହେଉଛି, ମାନେ ଟାଇମ୍ ବେଡ୍ ଟାଇମ୍ ହେଇଯାଉଛି ମୋର। ତ ସେଇପାଇଁ ଆଜି ଏଥର ଯାଇପାରିଲିନି। ଲେକିନ୍ ଯିବି ଯଦି ଆପଣମାନଙ୍କ ସବୁ ମୁଁ ସେୟାର କରିବି। ଆଉ ଏଠି କିନ୍ତୁ ନବରାତ୍ରି 9 ଦିନ ପୁରା ବହୁତ ଭଲସେ ଚାଲେ। ତ ଚାଲନ୍ତୁ, ଆଜିର ଦିନ ମୋର ଏମିତି ସକାଳଠୁ ଆଜି ରାତି ପର୍ଯ୍ୟନ୍ତ ଏମିତି ହିଁ କଟିଲା। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye. ଏଠି ଦେଖନ୍ତୁ କେତେ ଚଢ଼େଇ ଖାଲି ଚିଁ ଚିଁ ହେଉଛନ୍ତି। क्या कर रहे थे? ତ ଭାତ କମ୍ ହିଁ କରିଛି ମୁଁ, କାରଣ କେହି ଭାତ ଖାଉନାହାନ୍ତି, ପଖାଳ ରହିଯାଉଛି। ପଖାଳ ଖାଇକି ଏମିତି ହେଇଛି ମୋର। ତ ଏଠି କାଟି କୁଟି ରଖିଦେଇଛି, ଭାତ ହେଇଗଲେ କରିବି। ଟିକେ ଲେଟ୍ରେ କରିବି ଭାବୁଛି, 11ଟା ଆଡ଼କୁ ଯାଉ ଗାଧେଇ ପାଧେଇ ଟିକେ ଆସେ। ତ ଚାଲନ୍ତୁ। ତ ଏଠି ରେଡ଼ି କରିଦେଇଛି, ରୁମ୍ ସଜେଇ ଦେଇଛି। କ୍ଲିପ୍ ଗୁଡ଼ା ରଖିବା ନେଇଯିବା, ବ୍ୟାଗ୍, ଛୋଟିଆ ବ୍ୟାଗ୍ରେ ମୁଁ କ୍ଲିପ୍ ରଖେ। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା। ଆଉ ମୁଁ ସକାଳୁ କିଛି ମାନେ ଖାଇବା ଖାଇସାରିଲିଣି, କିଛି କାମ କରିନି। ଏଠି ବସିକି ମୋବାଇଲରେ ମୁଁ ଭିଡ଼ିଓ ବନାଉଥିଲି, ଯେଉଁଟାକି ଆର ଚ୍ୟାନେଲ୍ ଛାଡ଼ିବା ପାଇଁ। ତ ମୋ ଦେହ ଟିକେ ଭଲ ନାହିଁ, କାରଣ ଥଣ୍ଡା ବି ହେଇଯାଇଛି ବହୁତ ଜୋର, ଜ୍ୱର ଜ୍ୱର ଲାଗୁଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ଏମିତି ହେଉଛି, ତ ଇଚ୍ଛା ହେଉନି, ଗାଧେଇ ବି ନାହିଁ। ଦେଖନ୍ତୁ, ତ ଭାତ ବସେଇଦେଲି। ମୁଁ କହିଲି ଭାତଟା ବସେଇଦିଏ, ତ 11ଟା ବେଳକୁ ରୋଷେଇ କରିବି, ତରକାରୀ ଫରକାରୀ ଯାହା କରିକି ଯିବି ଛୁଆକୁ ଆନତେ, ସେତେବେଳେ ଗାଧେଇକି ଯିବି। ମନ ହେଉନି, ଦେହରୁ ଗୁମସା ମୁସା ଲାଗୁଛି। ତ କପଡ଼ା ଗୁଡ଼ା ଅଛି, ଦେଖନ୍ତୁ, ଭାଙ୍ଗା ଭାଙ୍ଗି କିଛି କରିନାହିଁ। ଚାଲନ୍ତୁ, ରୁମ୍ଟାକୁ ଟିକେ ସଜେଇକି ରଖିଦେବା। ଆଉ ଦେଖୁଛି ଏଠୁ ଟିକେ କିଛି ଖାଇବାକୁ, ଏଇଠି ଖାଲି ଦେଖାଯାଉଛି ନା, ତ ଏଇଠି ଆମେ ରଖିଥିଲୁ ଜିଓ ଫାଇବରକୁ, ସେଠି ରଖିଦେଇଛୁ। ଦେଖନ୍ତୁ, କପଡ଼ା ସହିତ ଘୋଡ଼େଇକି ମୋ ହଜବେଣ୍ଡ ପୋଛିକି ଭଲସେ ରଖିଦେଇଛନ୍ତି। ତ ତଳେ ପୁରା ଖାଲି ହେଇଯାଇଛି, ତ ଖାଲି ଖାଲି ରହିଲେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ତ କପଡ଼ାଟା ଭାଙ୍ଗିଦେବା। ମେଡ଼ିସିନ ତ ଖାଇନାହିଁ, ଭାବୁଥିଲି ଟିକେ ବାମ୍ଫ ନେଲେ ଟିକେ ଠିକ୍ ହେଇଯିବ। ଛୁଆ ବି ଠିକ୍ ହେଇଥିଲା, ତଥାପି ଫିର୍ ବି ତାକୁ ଅଛି। ଆଉ ମୌସମ ତ ବହୁତ ଖରାପ ଅଛି, ମାନେ ପାଗଟା ପୁରା ଖରାପ କରୁଛି। ଏମିତି ଲାଗୁଛି ବର୍ଷା ହେବ ପୁଣି, କ'ଣ ଗୋଟେ ପୁଣି ଆସୁଛି। ମାନେ କେତେ ବର୍ଷା ହେଉଛି। ଦେଖନ୍ତୁ, ଏଗୁଡ଼ା ଠିକ୍ କରିଦିଅ ମୁଁ ଟିକେ।